ସାର୍, ଟିକେ ପରିଚୟ ଦେବେ।
ମୁଁ ଡକ୍ଟର ଧରଣୀଧର ରାଉତ। ମୋ ଘର ସାତଭାୟା। ଏବେ ମୁଁ ବର୍ତ୍ତମାନ ଥଇଥାନ ସ୍ଥଳୀ ବଗପଟିଆରେ ଅଛି।
ସାର୍, କ'ଣ ଅଭିଯୋଗ ରହିଛି? ଆପଣମାନେ ଆଜି ଆମରଣ ଅନଶନରେ ବସିଛନ୍ତି, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ମଧ୍ୟ ଦେଉଛନ୍ତି ଏବଂ କିଛି ଲୋକ ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। କ'ଣ ଦାବି ଗୁଡ଼ିକ ଆପଣଙ୍କର ଅଛି?
ହଁ, ଆମର ଏ ଦାବି ଦୀର୍ଘ 10 ବର୍ଷର। ଆମର ଜିଲ୍ଲା ପ୍ରଶାସନ ଆମକୁ, ଆମେ ଯେଉଁ ବସିଛୁ 40 ଜଣ ଦଳିତ ପରିବାର, ଆମକୁ ଜିଲ୍ଲା ପ୍ରଶାସନ ବାରମ୍ବାର ଆମର ବାରମ୍ବାର ଆବେଦନ ନିବେଦନ କଲେ ସୁଦ୍ଧା ଆମ କଥାକୁ କର୍ଣ୍ଣପାତ ନ କରିବାରୁ ଆମେ 3 ବର୍ଷ ପୂର୍ବରୁ ଏଠି ଅନଶନରେ ବସିଥିଲୁ। କିନ୍ତୁ ସେତେବେଳେ ଯେଉଁ ଜିଲ୍ଲା ପ୍ରଶାସନ ଯିଏ ଥିଲେ,
ଆପଣ କ'ଣ ପାଇଁ ବସିଥିଲେ ଧାରଣାରେ?
ହଁ, ଆମେ ବସିଥିଲୁ ଯେ ଅନ୍ୟମାନେ ଯେତେବେଳେ ଥଇଥାନ ପାଇଁ ସରକାରଙ୍କର ଜାଗା ବଗପଟିରେ ପାଇଛନ୍ତି, ଆମକୁ ସେଥିରୁ ବାଦ କରାଯାଉଛି। ସେଥିପାଇଁ
କାହିଁକି ଆପଣଙ୍କୁ ବାଦ କରାଗଲା?
ଆମକୁ ବାଦ କରିବାର
ସମସ୍ତଙ୍କୁ ଦିଆଗଲା, ସରକାର ସମସ୍ତଙ୍କୁ ଦେଲେ, ଆପଣଙ୍କୁ କାହିଁ ଦେଲେ?
ଆମକୁ ବାଦ କରିବାର କାରଣ ହେଉଛି ଆମେ ଦଳିତ, ଆମେ କାହାକୁ ପଇସା ପତ୍ର ଦେଇପାରିବୁନି। କିନ୍ତୁ ସେଇ ଦୃଷ୍ଟିରୁ ସେ ସମୟର ଯେଉଁମାନେ MLA ଥିଲେ, ସରକାର କହିଲା 712 ପରିବାରଙ୍କୁ ଦିଅ, ସେମାନେ 571 ପରିବାରକୁ ଦେଲେ, ଆଉ ଆମକୁ ଦେଲେ ନାହିଁ। ଆମେ ବାଧ୍ୟ ହୋଇକରି କୋର୍ଟରେ ଆଶ୍ରୟ ନେଲୁ। ହାଇକୋର୍ଟ ମଧ୍ୟ କହିଲା ଯେ ଅବଶିଷ୍ଟ ଲୋକଙ୍କୁ ଦେଇଦିଅ, ତଥାପି ସେମାନେ ଦେଲେ ନାହିଁ। ତାପରେ 67 68 ପରିବାରକୁ ସବୁ ନୋଟିଫିକେସନ୍ କଲେ, ତାକୁ ମଧ୍ୟ ଦେଲେ ନାହିଁ। ତାପରେ ପୁଣି ଆମେ କୋର୍ଟକୁ ଗଲୁ। କୋର୍ଟକୁ ଗଲା ପରେ କୋର୍ଟରେ ତାକୁ ମାନିଲେ, କହିଲେ ଆମେ ଦେଇନୁ, ଆମେ ଏବେ ଦେଇଦେବୁ। କିନ୍ତୁ ସେ ଆମକୁ ନ ଦେଇକରି, ନୋଟିଫିକେସନ୍ ନ କରିକିରି ସେ 148 ପରିବାର, ବାଂଲାଦେଶୀ 99 ପରିବାରଙ୍କୁ ପାର୍ଚା ଦେଲେ।
ଆଜି ଆପଣ ଭେଟିଲେଣି ଜିଲ୍ଲାପାଳଙ୍କୁ?
ଆଜି ଆମେ ଯେତେବେଳେ ଜିଲ୍ଲାପାଳଙ୍କୁ ଭେଟିଲୁ, ଯେ ଆମେ ଜିଲ୍ଲାପାଳଙ୍କୁ ଯେ ଚାର୍ଜରେ ଅଛନ୍ତି ଶ୍ରୀଯୁକ୍ତ ନୀଲୁ ମହାପାତ୍ର, ତାଙ୍କୁ ଯେତେବେଳେ ଭେଟିଲୁ, ସେ କହିଲା ଆପଣ ଏଇଟା ସବଜୁଡ଼ିସି ଅଛି। ମୁଁ କହିଲି ନା, କୋର୍ଟ ତ ପୁରା ଆମକୁ ଲେଖିଦେଇଛି, ଏଇଟା ସରିଯାଇଛି, ଜିଲ୍ଲାପାଳ ଆପଣଙ୍କ କଥା ବୁଝିବେ। ଆମେ ଜିଲ୍ଲାପାଳଙ୍କ କତିକି ବାରମ୍ବାର 10 ଥର ସେ ଆମକୁ ଡାକିଛନ୍ତି, ଆମେ ଆସିଛୁ, ସବୁବେଳେ ରେଫର୍ କରିଛନ୍ତି, ସବୁବେଳେ ଡେଫର୍ କରିଛନ୍ତି। କିନ୍ତୁ ତାରି ଭିତରେ ସେମାନେ ତାଙ୍କର 5 ଜଣ ଅଫିସରକୁ ଡକେଇକିରି ଗୋଟେ ଆମ ହାଇକୋର୍ଟରେ ଯାହା ନିର୍ଦ୍ଦେଶ ଅଛି ତା ନ ମାନିକିରି, ଅମାନ୍ୟ କରିକିରି ସିଏ ଗୋଟେ ରିପୋର୍ଟ ପ୍ରସ୍ତୁତ କରିକି ଦେଇଛନ୍ତି, ଯାହା ଆମେ RTIରେ ମାଗିଲୁ, ତାଙ୍କୁ ଆମେ ଆଉ ଦେବା ନାହିଁ, ସେ ଆମର କ'ଣ କରିବେ କରନ୍ତୁ।
ଏବେ ଆପଣ କ'ଣ ଚାହୁଁଛନ୍ତି?
ଆମେ ଏବେ ଆମର ଅନଶନ କରୁଛୁ। ଆମେ ଚାହୁଁଛୁ ଭାରତବର୍ଷର ନାଗରିକ ଯଦି ଏଠିକାର ଜିଲ୍ଲାପାଳ ମହୋଦୟ କୋର୍ଟକୁ ମାନିବେ ନାହିଁ, ଚିଫ୍ ମିନିଷ୍ଟରଙ୍କ ଆଦେଶକୁ ମାନିବେ ନାହିଁ, ରାଜସ୍ୱ ବିଭାଗ ଆଦେଶକୁ ମାନିବେ ନାହିଁ, ଏଠିକାର MLA ଯେ ଧ୍ରୁବ ସାହୁ ତାରି କଥାରେ ଥେଇ ଥେଇ ନାଚିବେ, ତାହେଲେ ଆମର ଉପାୟ କ'ଣ ଅଛି? ଯଦି ଆମେ ଏଠି ନାଗରିକତ୍ୱ ଥାଇକିରି ଆମକୁ ଯଦି ନ୍ୟାୟ ନ ମିଳିବ, ତାହେଲେ ଆମେ ଏଠି ଭାରତବର୍ଷରେ ବଞ୍ଚିବୁ କେମିତି? ତେଣୁ ଆମେ ଆମରଣ ଅନଶନ କରିବୁ ଯେ ପର୍ଯ୍ୟନ୍ତ ଆମକୁ ନ୍ୟାୟ ନ ମିଳିଛି।
ମ୍ୟାଡ଼ାମ୍, ଟିକେ ପରିଚୟ ଦେବେ।
ସସ୍ମିତା ମଲ୍ଲିକ, ବଗପଟିଆ ଥଇଥାନ ସାତଭାୟା ଦଳିତ ମଞ୍ଚର ସଭାପତି।
ମ୍ୟାଡ଼ାମ୍, ଆଜି ଯେଉଁ ଆପଣମାନେ ଧାରଣାରେ ବସିଛନ୍ତି, ଆମରଣ ଅନଶନରେ ବସିଛନ୍ତି, ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ, କ'ଣ ରହିଛି ଆପଣଙ୍କର ଦାବି ଗୁଡ଼ିକ ସବୁ?
ଆମର ଦାବି, ଆମକୁ ଘରଡିହ ବିଷୟରେ ଆମେ ବସିଥିଲୁ 2022ରେ ବା ଆଜି ବି ବସିଛୁ। ଆମକୁ ଘରଡିହ ଦିଆଯାଇଛି, ତାର ପାର୍ଚା ଏପର୍ଯ୍ୟନ୍ତ ଦିଆଯାଇନି ବୋଲିକି ଆମେ ପୁଣି ଅନଶନରେ ବସିଛୁ।
କେତେ ବର୍ଷ ହେଲାଣି ଆପଣ ସେଠି ଥଇଥାନରେ ରହିଲେଣି?
ଥଇଥାନରେ ତ ଆମେ ନଥିଲୁ। ଆମେ ୟାସ୍ ବାତ୍ୟା ପାଖରୁ ଆମକୁ ଯେତେବେଳେ ଗଭର୍ଣ୍ଣମେଣ୍ଟ ଆଣିକି ଥଇଥାନ ମଞ୍ଚରେ ଯେତେବେଳେ ରେଡ଼କ୍ରସରେ ରଖାଗଲା, ସେବେଠୁ 5 କିଲୋମିଟର।